ଯେଉଁମାନେ ଲଙ୍ଗଳା ହେଇକି ଛାତିରୁ ଲୁଗା କାଢ଼ିକି ଆମର ମା ଭଉଣୀ ସମସ୍ତେ ପଚାରୁଛନ୍ତି, ସେମାନେ ଆଗରେ ପ୍ରଦର୍ଶନ କରୁଛନ୍ତି, ଅଙ୍ଗ ପ୍ରଦର୍ଶନ କରୁଛନ୍ତି, ସେମାନଙ୍କୁ ଚେୟାର ଫୋପାଡ଼ି ବନ୍ଦ କରିପାରନ୍ତି କି ଭାବନ୍ତି ଦର୍ଶକ ଠିକ୍। କିନ୍ତୁ ସେମାନଙ୍କୁ ତ ମନ ଭରିକି ଦେଖୁଛ, କିନ୍ତୁ ଇଏ ଡାଇଲଗ କହିଲା ପରେ ତୁମ ଯେଉଁ ଚେୟାର ଫୋପାଡ଼ିବାର ଲାଭ କ'ଣ? ଏ ଯାତ୍ରା କଥା କହିଲେ ମୋ ଯାତ୍ରାରେ ଗଛପତ୍ର ବି ନଥିବ ଏପର୍ଯ୍ୟନ୍ତ। ମୁଁ ଯେତିକି ବର୍ଷ ରହିଲିଣି ଯାତ୍ରାରେ, ମୋର 52 ବର୍ଷ ହେଇଗଲା।
52 ବର୍ଷ।
ହଁ, ଦୀର୍ଘ 52 ବର୍ଷ ହେଲା। ଦୀର୍ଘ 72 ମସିହାରୁ ମୁଁ ଯାତ୍ରା ପାର୍ଟିରେ ଆକ୍ଟିଂ ଆରମ୍ଭ କରିଛି ପିଲାବେଳୁ। ମୁଁ ହାସ୍ୟ ଅଭିନେତା ରମାକାନ୍ତ ଦାସ, ଘର ବାଲେଶ୍ୱର, ବର୍ତ୍ତମାନ ସ୍ୱର୍ଣ୍ଣମହଲରେ କାର୍ଯ୍ୟରତ।
ଯାତ୍ରା ସ୍ୱର୍ଣ୍ଣମହଲ ଚଳିତ ବର୍ଷ କେତେ ଖଣ୍ଡ ନାଟକ ନେଇ ପଦାକୁ ଆସିଛି?
ବର୍ତ୍ତମାନ ତ 5 ଖଣ୍ଡ ନାଟକ ଏଇ ପଦାକୁ ଆସିଛୁ, କିନ୍ତୁ 2 ଖଣ୍ଡ ନାଟକ ଏଇ ବର୍ଷ ହେଇଛି, ଆଉ 3 ଖଣ୍ଡ ପୁରୁଣା ନାଟକ। ଆଉ ଏ 5 ଖଣ୍ଡ ନାଟକ ଧରିକି ଆମେ ବାହାରୁଛୁ ଏ ବର୍ଷ।
5 ଖଣ୍ଡ ନାଟକରେ ଆପଣଙ୍କ କେତେ ଖଣ୍ଡ ନାଟକରେ ପାର୍ଟ ଅଛି?
ମୋର ଅଛି ଖଣ୍ଡିଏ ନାଟକ ମୋର ଅଫ୍ ଅଛି। ଯେ ବର୍ଷ ଗରିବର ଦୁଃଖ ଦେଖିଛି କିଏ, ସେଇଥିରେ ମୋର ଗୋଟେ ଅଫ୍ ଅଛି, ଆଉ ନହେଲେ 4 ଖଣ୍ଡ ନାଟକର ମୋର ଅଛି।
ଚଳିତ ବର୍ଷ କେଉଁ ନାଟକଟା ଆମର ପାର୍ଟି ପାଇଁ ଶେଷ ଟ୍ରେଣ୍ଡିଂରେ କେଉଁ ନାଟକଟା ଅଛି ଚଳିତ ବର୍ଷ?
ଚଳିତ ବର୍ଷ ଆମର ଯେଉଁ ନାଟକ 2 ଖଣ୍ଡ ହେଇଛି, ଭଲ ନାଟକ। ସବୁ ନାଟକ କହିବାକୁ ଗଲେ ଯାତ୍ରା ସ୍ୱର୍ଣ୍ଣମହଲର ନାଟକ ଗୋଟେ ଭିନ୍ନ ଧରଣର ନାଟକ। ସେସବୁ ନାଟକ ମାନେ ଅନ୍ୟ ଯାତ୍ରା ପାର୍ଟି ଅପେକ୍ଷା ଏ ନାଟକରେ କିଛି ମେସେଜ, ବହୁତ କିଛି ମେସେଜ ଥାଏ। ତେଣୁ ସ୍ୱର୍ଣ୍ଣମହଲର ଯାତ୍ରା ଯେତେ ଖଣ୍ଡ ନାଟକ ମୁଁ ବି ରହିଲିଣି, ଯେତେ ଖଣ୍ଡ ନାଟକ ହେଇଛି ସବୁ ଷ୍ଟୋରି ଭଲ ଷ୍ଟୋରି, ମାନେ ଏଣ୍ଟାୟାର ଫ୍ୟାମିଲି ବସିକି ଦେଖିଲା ଭଳି ସବୁ ନାଟକ। ଏ ବର୍ଷ ବି 2 ଖଣ୍ଡ ନାଟକ ହେଇଛି, ଗରିବର ଦୁଃଖ ଦେଖିଛି କିଏ, ସେଇଟା ବି ବହୁତ ବଢ଼ିଆ ହେଇଛି ନାଟକଟା। ତାପରେ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ସେ ନାଟକଟା ବି ବହୁତ ବଢ଼ିଆ ଭଲ ହେଇଛି, ସମାଜକୁ ଗୋଟେ ମେସେଜ ଦିଆହେଇଛି। ଆଉ
ଆପଣଙ୍କର ଆଜିର ଚରିତ୍ର କ'ଣ? ଆଜି ନାଟକଟା କ'ଣ ଚାଲିଛି?
ଆଜି ତ ଆମର ପୁରୁଣା ନାଟକ କେତେ ଦୁଃଖ ଦେବ କାଳିଆ। ମୋର ଗୋଟେ ପୋଲିସ କନେଷ୍ଟବଳ ରୋଲ୍ ଅଛି, ସିରୋ କମେଡ଼ି ରୋଲ୍ଟା ଅତ୍ୟଧିକ କମେଡ଼ି ହେଲେ ବି ସିରୋ କମେଡ଼ି, ନାଟକ ଭିତରେ କମେଡ଼ି ଆମର ସବୁ, ବାହାର କମେଡ଼ି ନାହିଁ ଆମର ଯାତ୍ରାରେ, ନାଟକ ଭିତରେ କମେଡ଼ି। ଆଉ ଭଲ ହେଇଛି, ବହୁତ ବଢ଼ିଆ ହେଇଛି ଆଜି ନାଟକ।
ଆପଣ ଯାତ୍ରା କେତେ ବର୍ଷ ହେଲା?
ଏ ଯାତ୍ରା କଥା କହିଲେ ମୋ ଯାତ୍ରାରେ ଗଛପତ୍ର ବି ନଥିବ ଏପର୍ଯ୍ୟନ୍ତ। ମୁଁ ଯେତିକି ବର୍ଷ ରହିଲିଣି ଯାତ୍ରାରେ, ମୋର 52 ବର୍ଷ ହେଇଗଲା। ହଁ, ଦୀର୍ଘ 52 ବର୍ଷ ହେଲା। ଦୀର୍ଘ 72 ମସିହାରୁ ମୁଁ ଯାତ୍ରା ପାର୍ଟିରେ ଆକ୍ଟିଂ ଆରମ୍ଭ କରିଛି ପିଲାବେଳୁ। ସେତେବେଳେ ଯାତ୍ରାରେ ଏତେ ଲାଇଟ୍ ଫାଇଟ୍ ପାଇଁ ଇଲେକ୍ଟ୍ରିକ୍ ବିଶେଷ ନଥିଲା, ପେଟ୍ରୋମାକ୍ସ ଲାଇଟ୍ରେ ଯାତ୍ରା କରୁଥିଲୁ। ହ୍ୟାଙ୍ଗିଂ ଫୋନ୍ ଗୋଟେ ଷ୍ଟାଣ୍ଡ ଫୋନ୍ରେ ବି ଯାତ୍ରା ହେଇଛି, ହ୍ୟାଙ୍ଗିଂ ଫୋନ୍ ଗୋଟିଏ ଗୋଟେ ଲାଗେ, ସେଥିରେ ଯାତ୍ରା କରୁଛୁ। ଆଉ ବ୍ୟାକଗ୍ରାଉଣ୍ଡରେ ସବୁ ଗୀତ ଫୀତ କିଛି ନଥିଲା, ଆମେ ହିରୋ ହିରୋଇନ୍ ସବୁ ନିଜେ ନିଜେ ଗୀତ ଗାଉଥିଲୁ। ଆଉ ଏଠି ପେଣ୍ଡାଲ ହେଲେ କିଛି ବାଟ ଦୂରରେ ମେକଅପ୍ ରୁମ୍ ହେବ, ସେଠୁ ଆସିକି ମେକଅପ୍ ହେଇକି ଆସିକି ସେ ବହୁତ ବହୁତ ଯାତ୍ରା ବହୁତ ଆଗେଇ ଯାଇଛି, ମାନେ ଆଉ ଇମାଜିନ୍ କରିହେବନି। ଯାତ୍ରା ଯେତେ ଆଗେଇଛି ଇମାଜିନ୍ କରିହେବନି। ବହୁତ ମାନେ ସେତେବେଳେ ଅପେକ୍ଷା ଯାତ୍ରା ବହୁତ ଉଚ୍ଚରେ, ବହୁତ ଉଚ୍ଚରେ ବର୍ତ୍ତମାନ ଅଛି। ଯାତ୍ରା ବହୁତ ଆଗେଇଛି, କିନ୍ତୁ ଆଗେଇଛି, କିନ୍ତୁ ଗୋଟିଏ ଜିନିଷ ଆଗେଇ ନାହିଁ, ଭାଇଚାରାଟା ଟିକେ କମିଯାଇଛି। ସବୁ ଯାହା ଥିଲା ଆଗରୁ ଯେଉଁ ଥିଲା, ମାନେ ନିଜ ନିଜ ଭିତରେ ଯେଉଁ ଆମର ସମ୍ପର୍କଟା ଥିଲା, ସେ ସମ୍ପର୍କଟା ଟିକେ ବର୍ତ୍ତମାନ କମିଯାଇଛି। ଆଉ ନହେଲେ ବହୁତ ଜିନିଷ ସବୁ ଭଲ ଅଛି। ଲାଇଟ୍ କୁହନ୍ତୁ, ଡ୍ୟାନ୍ସ କୁହନ୍ତୁ, ଗୀତ କୁହନ୍ତୁ, ମ୍ୟୁଜିକ୍ କୁହନ୍ତୁ, ସବୁଥିରେ ଆଗେଇଛି, କିନ୍ତୁ ଭାଇଚାରାଟା ଆମର କମିଯାଇଛି। କେବଳ ବର୍ତ୍ତମାନ ଅର୍ଥ ସର୍ବସ୍ୱ ହେଇଯାଇଛି ଯାତ୍ରା। ଟଙ୍କା କେବଳ ରୋଜଗାର, ଟଙ୍କା ରୋଜଗାର କରିବା ପାଇଁ କେବଳ ଯାତ୍ରା ବର୍ତ୍ତମାନ ଠିକ୍ ଚାଲିଛି, କିନ୍ତୁ ସେ ଭାଇଚାରାଟା ବର୍ତ୍ତମାନ ନାହିଁ। ଯେଉଁ ପୁରୁଣା କଳାକାରମାନେ ଆମେ ସବୁ ଥିଲେ, ଏକାଠି ବସିକି ଗପସପ କରିବା, କଥାବାର୍ତ୍ତା କରିବା। ତାପରେ ବର୍ତ୍ତମାନ ଯେଉଁ ନ୍ୟୁ କମର ମାନେ ଆସୁଛନ୍ତି, ଯେଉଁମାନେ ସବୁ ନୂଆ ଆର୍ଟିଷ୍ଟ, ସେଇଟା ସେମାନେ ଟିକେ ଜାଣିନାହାନ୍ତି, ଆଉ ସେମାନେ ଟିକେ କମିଯାଉଛି, ସେମାନଙ୍କର ଟିକେ ଭାଇଚାରାଟା ଟିକେ କମିଯାଇଛି। ଏଥର ଭାଇଚାରା ଟିକେ କମିଯାଉଛି, ଆଉ ସବୁ ଠିକ୍ ଅଛି, ଯାତ୍ରା ଠିକ୍ ଅଛି।
ରମା ଏ ଯେ କମେଡ଼ି ଆର୍ଟିଷ୍ଟ, କେଉଁ ଅନୁଷ୍ଠାନ ପରିଚୟ ଦେଇଛି? କମେଡ଼ିର ଟେକ୍ କେଉଁ ଅନୁଷ୍ଠାନରେ ଲାଗିଛି?
ସାତଶଙ୍ଖ ଅପେରା।
ସାତଶଙ୍ଖ କମେଡ଼ି ରୋଲ୍।
ସାତଶଙ୍ଖ ଅପେରାରେ ମୁଁ 28 ବର୍ଷ ରହିଲି ସାତଶଙ୍ଖ ଅପେରାରେ। ସେଇଠି କମେଡ଼ି ମୁଁ ସେଇଠି ମାନେ କହିବାକୁ ଗଲେ ମୁଁ ତ ବହୁତ ଦିନ ରହିଲି ସେଇଠି। ମୁଁ ହିରୋ କରିଛି ସେଇଠି, କମେଡ଼ି କରିଛି ସେଇଠି, ଫାଦର କରିଛି, ସବୁ ବି କରିଛି ସେଇଠି କମେଡ଼ିରେ। ମୁଁ ମୋର ଗୋଟେ ନାଟକ ଥିଲା କୁନି ନୂଆ ବୋଉ ଟିକି ଦିଅର, ଆମର ସାତଶଙ୍ଖ ଅପେରାରେ, ସେଇଥିରେ ମୁଁ ଗୋଟେ hero cum comedy, hero comedy cum hero ସେଇଥିରେ କରୁଥିଲି। ଆଉ ମୋର ଯିଏ ଗୁରୁ ଥିଲେ, କମେଡ଼ି ଗୁରୁ ଜଗନ୍ନାଥ ରାଉତ, ଜଗବନ୍ଧୁ ରାଉତ, ସେ ବର୍ତ୍ତମାନ ତ ଆରପାରିକି ଚାଲି ଯାଇଛନ୍ତି, କରୋନାରେ ସେ ଏକ୍ସପାୟାର୍ଡ଼ କରିଗଲେ। ତାଙ୍କ ପାଖରୁ କମେଡ଼ି ମୁଁ ବହୁତ ଶିକ୍ଷା କରିଥିଲି। ତାଙ୍କୁ ଟିକେ ଫଲୋ କରି ମୁଁ କମେଡ଼ି କରେ, ଆଉ ସେ ମୋର ଗୁରୁ। ସାତଶଙ୍ଖ ଅପେରାରୁ ମୋର କମେଡ଼ି ପ୍ରତି ଆଗ୍ରହ। ସେ କମେଡ଼ି, ହଁ, କମେଡ଼ି ସାତଶଙ୍ଖ।
କମେଡ଼ିର ଟେକ୍ ସାତ ଶଙ୍ଖ ଅପେରାରୁ ଲାଗିଛି। ଯାତ୍ରା ଦୁଃଖ କହିଲେ କ'ଣ ବୁଝନ୍ତି?
ଯାତ୍ରା ତ ସବୁ ଭଲ ଅଛି, ଦୁଃଖ କହିଲେ ଘର ଦ୍ୱାରା ସମ୍ପର୍କ ରଖିପାରୁନୁ ଆମେ, ସେଇଟା ହେଉଛି ବଡ଼ ଦୁଃଖ। ଯେ କି ମୋ ବାପା ବୋଉ ମରିଗଲେ, ମୁଁ ସେମାନଙ୍କୁ ଦେଖିପାରିଲିନି। ଆଉ ତାପରେ ବହୁତ ଦୂର ମୋ ବୋଉ ମରିଗଲା ଯେତେବେଳେ ଆମେ ଛତିଶଗଡ଼ରେ ଥିଲୁ, ମୁଁ ଆସିକି ତାକୁ ଶୁଦ୍ଧି ହେଇପାରିଲିନି। ୟାଠାରୁ ବଡ଼ ଦୁଃଖ ଆଉ କିଛି ମଧ୍ୟ ଆମ ଦୁନିଆରେ ନାହିଁ। ଏଇଟା ବହୁତ ଦୁଃଖ ଆମ ଯାତ୍ରା ଜୀବନ, ଏଇଟା ଦୁଃଖ। ଆଉ ଏଇ ଆମର ଯାତ୍ରା ତ କଳାକାର ମାନେ ଦୁଃଖୀ କଳାକାର ସବୁବେଳେ, କିନ୍ତୁ ଏଇ 4 ଘଣ୍ଟା ପାଇଁ ଆମେ ସୁଖୀ, ବହୁତ ସୁଖ। ଆମ 4 ଘଣ୍ଟା ଯେଉଁ ଯାତ୍ରା ଅଭିନୟ 4 ଘଣ୍ଟା, ସେ 4 ଘଣ୍ଟା ବହୁତ ସୁଖ ଦିଏ। ଆଉ ନହେଲେ ଯାତ୍ରା ଜୀବନଟା ଆଜ୍ଞା ଆମର ଆଉ ମାନେ ଚାରିଆଡ଼େ ବୁଲିବା, ବିଭିନ୍ନ ଲୋକ ସାଙ୍ଗରେ ସମ୍ପର୍କ ରଖିବା, ଏସବୁ ଭଲ, ସବୁ କିଛି ଭଲ, କିନ୍ତୁ ଘର ସହିତ ସମ୍ପର୍କ ରହିବନି। ଦୁଃଖର କଥା, ମୁଁ ଘରକୁ ଗଲେ ମୋ ସାନ ପୁଅ ମୋତେ ଧର, ତମ ଘର କେଉଁଠି? ମୋ ସାନ ପୁଅ ପଚାରେ ତମ ଘର କେଉଁଠି? ତାର ଚିନ୍ତା କରନ୍ତୁ, ସେଇଥିରେ ଆମ ଘର ସହିତ ସମ୍ପର୍କ କ'ଣ ଅଛି। ଏଇଟା ଆମକୁ ଦୁଃଖ, ଆଉ ନହେଲେ କିଛି ନାହିଁ। ଆଉ ସବୁ ଭଲ, ଘର ସହିତ ସମ୍ପର୍କ ରଖିପାରୁନୁ। ଆଉ ବାପା ଏଇଟା କଳାକାର ତ ସେଇଆ ହେବ, କ'ଣ କରିବା ଆମେ, ଯାହା ଭଗବାନଙ୍କର ଇଚ୍ଛା।
ଘରେ କିଏ କିଏ ଅଛନ୍ତି?
ଘରେ ମୋର ଗୋଟେ ଝିଅ, 2ଟା ପୁଅ। ଆଉ ଝିଅ ଆଦର୍ଶ ବିଦ୍ୟାଳୟ ଟିଚର୍ ଅଛି, ଆଉ ବଡ଼ ପୁଅ ଗୋଟେ ବ୍ୟାଙ୍କରେ ଅଛି। ନାତୁଣୀ 2ଟା, ବଡ଼ ପୁଅର 2ଟା ଝିଅ, ମୋ ଝିଅର ପୁଅ ଝିଅ 2ଟା, ଆଉ ସାନ ପୁଅ ଗୋଟେ ଲେକ୍ଚରର ଅଛି ବ୍ରହ୍ମପୁରରେ, ସେ ମ୍ୟାରେଜ୍ କରିନାହିଁ, ମ୍ୟାରେଜ୍ କରିବ। ପରିବାର ମୋର ସ୍ତ୍ରୀ, ମୁଁ। ଆଉ
ଯାତ୍ରା ସ୍ୱର୍ଣ୍ଣ ମହଲରେ ଏବେ ଟ୍ରେଣ୍ଡିଂ ନାଟକ ଗୋଟେ ଚାଲିଛି, ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ସେଥିରେ ପ୍ରାୟତଃ କ୍ୟାମ୍ପରେ ଚେୟାର ମାଡ଼ ହେଉଛି, ବୋତଲ ମାଡ଼ ହେଉଛି। ବିଗତ ଦିନ ଆମେ ସର କ୍ୟାମ୍ପରେ ଦେଖିଥିଲୁ, ପୁରା ହୋ ହାଲ୍ଲା ବନ୍ଦ ହେଇଥିଲା ଯାତ୍ରା। ଏ ମାନେ କେମିତି କ'ଣ ଅନୁଭୂତି ହୁଏ?
ଗୋଟେ କଥା ଦେଖନ୍ତୁ, ମାନେ ଗୋଟେ ନେଗେଟିଭ୍ ପଜିଟିଭ୍ ଦୁଇଟା ରହିକି ନାଟକ ସୃଷ୍ଟି ହେବ। ଖାଲି ଯେ ଆମେ ପଜିଟିଭ୍ କରିବା ନେଗେଟିଭ୍ କରିବାନି, ସେଇଟା କେମିତି ହେଇପାରିବନି ନା ନାଟକ। ତେଣୁ ଦର୍ଶକମାନେ ଯେଉଁମାନେ ଚେୟାର ଫୋପାଡ଼ୁଛନ୍ତି ସେଇମାନଙ୍କୁ ମୋର କହିବା କଥା, ତୁମେ ନାଟକଟାକୁ ପୁରା ଦେଖ, ଉପଲବ୍ଧି କର। ଯେଉଁ ଚରିତ୍ରଟି ସେ କରୁଛି, ଯେଉଁ ଭିଲିଆନ ଚରିତ୍ରଟି ସେ କରୁଛି, ତା ଉପରକୁ ସବୁ ତୁମେ ଚେୟାର ଫୋପାଡ଼ୁଛ, ମାନେ କ'ଣ ପାଇଁ ଫୋପାଡ଼ୁଛନ୍ତି ମୁଁ କିଛି ବୁଝିପାରେ। ସେମାନେ କହୁଛନ୍ତି ଜଗନ୍ନାଥ ସଂସ୍କୃତି ଅପମାନିତ କରାହେଉଛି। କିଛି ନାହିଁ, ଜଗନ୍ନାଥ ସଂସ୍କୃତି କ'ଣ ଅପମାନିତ କରାହେଉଛି? ଜଣେ ମୁସଲମାନ ସେ ଆସିକି କହୁଛି, ମାନେ ଯେଉଁଟାକି ନିଛକ ସତ କାହାଣୀ, ଏବେ ବି ମୁସଲମାନ ସେମିତି ହେଉଛନ୍ତି। ଯେଉଁମାନେ ସେ କହୁଛି, ମୁସଲମାନ କହୁଛି, ତୋ ଘରେ ପୂଜା ପାଉଥିବା ଜଗନ୍ନାଥକୁ ମୁଁ ଆଣି ଏଠି ସମାଧି ଦେଇଦେବି, ସେଠୁ ଗୋଟେ ମସଜିଦ୍ କରିବି। ତା ଜଗନ୍ନାଥ କ'ଣ ଅପମାନିତ କରାଗଲା? କିଛି ନାହିଁ। ତାପରେ ଯେଉଁ ଦର୍ଶକମାନେ ଫୋପାଡ଼ୁଛନ୍ତି ଚେୟାର, ସେମାନେ ଭଲ କି ଦେଖନ୍ତୁ ଯାତ୍ରା, ଚିନ୍ତା କରନ୍ତୁ, ଯେଉଁ ଆମ ରକ୍ତବାହୁ କଳା ପାହାଡ଼ କଥା ଚିନ୍ତା କରନ୍ତୁ। ସେମାନେ ଜଗନ୍ନାଥକୁ ଅସମ୍ମାନିତ କରିଥିଲେ, ଚମଡ଼ା ଦୌଡ଼ିରେ ବାନ୍ଧିଥିଲେ ଜଗନ୍ନାଥଙ୍କୁ। ଆଉ କଳା ପାହାଡ଼ ଯେଉଁ ଜଗନ୍ନାଥ ନେଇ ପୋଡ଼ି ପକାଇଥିଲା, ସେଟା ବି ଦର୍ଶକ ଆଗରେ କରାହେଇଛି। ସେ କଳା ପାହାଡ଼ରେ ମୁଁ ବି ରୋଲ୍ କରୁଥିଲି 75 ମସିହାରେ, ମୁଁ ବି ରୋଲ୍ କରୁଛି। ସେ ଦୃଶ୍ୟ ଦେଖିଲେ ତ ମୁଁ କିଛି ମାନେ ଦର୍ଶକ ସମ୍ଭାଳି ପାରିବେନି, ଏତେ ଜୋର ଲାଗିବ। କିନ୍ତୁ କିଛି ନାହିଁ ସେଥିରେ, କିଛି ଆମର ଜଗନ୍ନାଥ କିଛି ଅପମାନିତ କରାହେଇନି, କିନ୍ତୁ ଦର୍ଶକମାନେ କିଛି ବୁଝୁନାହାନ୍ତି। ସେମାନେ ବୁଝିବା ଦରକାର ଯେ ସେ ଯେଉଁ ଲୋକଟା ମୁସଲମାନ ରୋଲ୍ କରୁଛି, ଆକ୍ଟିଂ କରୁଛି, ଏଇଟା ଆକ୍ଟିଂ କରୁଛି, ଗୋଟେ ମୁସଲମାନଟେ ସେ ଆକ୍ଟିଂ କରୁଛି, କହୁଛି ଯେ ମୁଁ ଜଗନ୍ନାଥଙ୍କୁ ନେଇ ଆସିକି ଏଠି ମୋ ସମାଧି ଦେବି, ଦେଇକି ଗୋଟେ ମସଜିଦ୍ ତିଆରି କରିବି। ତେଣୁ ହିନ୍ଦୁମାନେ ରାଗିଯିବା ସ୍ୱାଭାବିକ। ସେ କିଛି ନ ବୁଝି ଗୋଟେ ଚେୟାର ଫେୟାର ଫୋପାଡ଼ୁଛନ୍ତି, ବୋତଲ ଫୋପାଡ଼ୁଛନ୍ତି, ହେ ବନ୍ଦ କର, ଏ କର, ସେ କର, ଏଟା ଆମର ଜଗନ୍ନାଥକୁ ଅପମାନିତ କରାହେଉଛି। ଜଗନ୍ନାଥ
କିନ୍ତୁ ଏ ଚେୟାର ଫିଙ୍ଗିବା ଦ୍ୱାରା କଳାକାର ବହୁତ ଇଞ୍ଜର୍ଡ ବି ହେଉଛନ୍ତି।
ହଁ, କଳା ଦର୍ଶକମାନଙ୍କୁ କହିବା କଥା ଯେ ନାଟକଟା ଦେଖ, ନାଟକଟା ଉପଲବ୍ଧି କର, କରିସାରିଲା ପରେ କହିବ ସେ ସିନ୍ଟା ଠିକ୍ ଅଛି କି ଭୁଲ ଅଛି। ଜଣେ ରାଇଟର, ଜଣେ ଡିରେକ୍ଟର, ସେ ଯେଉଁ ଲେଖିଛି, ସେ କ'ଣ ତା ମାଇଣ୍ଡରେ କ'ଣ କିଛି ନାହିଁ? ସେ କ'ଣ ଜଗନ୍ନାଥ ସଂସ୍କୃତି ଲୋକ ନୁହନ୍ତି ନା? ଆମେ ଯେ ଆକ୍ଟିଂ କରୁଛନ୍ତି, ଯେ ମୁସଲମାନ ସେ ଜଗନ୍ନାଥ ସଂସ୍କୃତ ଲୋକ ନୁହଁ ନା? ଜଗନ୍ନାଥ ସଂସ୍କୃତି ଆମକୁ କିଛି ଜଣା ନାହିଁ? ସେ ପରା ଯେଉଁ ଲୋକଟା ଯେଉଁ କହୁଛି ମୁଁ ଜଗନ୍ନାଥକୁ ନେଇକି ସମାଧି ଦେବି, ସେ ପରା ନିଜେ ଆସିକି ପରେ ଜଗନ୍ନାଥକୁ ଏଠି ମୁଣ୍ଡିଆ ମାରୁଛି ପେଣ୍ଟିଂ ରୁମ୍ରେ, ପ୍ରଭୁ ମୁଁ ଭୁଲ କରି ଡାଇଲଗ୍ କହିଦେଇଛି। ସେ ସମୟରେ ସେ ଡାଇଲଗ୍ କହିଦେଇ ଚାଲି ଆସି ଏଠି କିନ୍ତୁ ଜଗନ୍ନାଥକୁ ସେ ମୁଣ୍ଡିଆ ମାରୁଛି। ତେଣୁ ଦର୍ଶକମାନେ କିଛି ବୁଝୁନାହାନ୍ତି। ହେ ଗୋଟେ କଥା ଏଇଟା, ଆପଣ ଖାଲି ଯେଉଁ ଦର୍ଶକମାନେ ଚେୟାର ଫୋପାଡ଼ୁଛନ୍ତି, ଯେଉଁମାନେ ଲଙ୍ଗଳା ହେଇକି ଛାତିରୁ ଲୁଗା କାଢ଼ିକି ଆମର ମା ଭଉଣୀ ସମସ୍ତେ ପଚାରୁଛନ୍ତି, ସେମାନେ ଆଗରେ ପ୍ରଦର୍ଶନ କରୁଛନ୍ତି, ଅଙ୍ଗ ପ୍ରଦର୍ଶନ କରୁଛନ୍ତି, ସେମାନଙ୍କୁ ଚେୟାର ଫୋପାଡ଼ି ବନ୍ଦ କରିପାରନ୍ତି କି ଭାବନ୍ତି ଦର୍ଶକ ଠିକ୍?
ତୁମେ ସେମାନଙ୍କୁ ତ ମନ ଭରିକି ଦେଖୁଛ, କିନ୍ତୁ ଇଏ ଡାଇଲଗ କହିଲା ପରେ ତୁମେ ଯେଉଁ ଚେୟାର ଫୋପାଡ଼ିବାର ଲାଭ କ'ଣ? ତମେ ସେଇମାନଙ୍କୁ ଚେୟାର ଫୋପାଡ଼ି ବନ୍ଦ କର। ଓଡ଼ିଆ ସଂସ୍କୃତି, ଜଗନ୍ନାଥ ସଂସ୍କୃତିକୁ ଅବମାନ କରାହେଉଛି। ସେମାନେ ଛାତିରୁ ଲୁଗା କାଢ଼ିକି ଦେଖାଉଛନ୍ତି, ଯେଉଁମାନେ କି ଆମର ମା ଭଉଣୀ ଏଣ୍ଟାର ଫ୍ୟାମିଲି ବସି ଦେଖୁଛନ୍ତି, ସେମାନେ ଦେଖିପାରୁନାହାନ୍ତି। ଯାତ୍ରା ଲୋକ କମି ଯାଉଛନ୍ତି କେବଳ ସେଇଥିପାଇଁ। ଭଦ୍ର ଲୋକମାନେ ଯାତ୍ରା ଦେଖୁ ଆସିପାରୁନାହାନ୍ତି, ତାଙ୍କୁ ବନ୍ଦ କର। ଆଉ ଇଏ ଡାଇଲଗ କହିଦେଲେ ଜଗନ୍ନାଥ ସମାଜ ଦେବି। ମୁଁ ଟିକେ ଗୋଟେ ମୁସଲମାନଟେ କହୁଛି, ଗୋଟେ ନେଗେଟିଭ୍ ପଜିଟିଭ୍ ରହିଛି, ଆକ୍ଟିଂ କରୁଛି, ତାକୁ ବୁଝିବନି।
ସେ ତ ଆକ୍ଟିଂ କରୁଛି।
ତୁମେ କହୁଛ ସେ କାହିଁକି ଜଗନ୍ନାଥ? ଦର୍ଶକ ଚେୟାର ଫୋପାଡ଼ି ଏଇଟା ବହୁତ ଭୁଲ କରୁଛନ୍ତି। ଆସ, ତୁମେ ଯଦି ଠିକ୍ ସମାଲୋଚନା କରୁଛ, ମେକଅପ୍ ରୁମ୍କୁ ଆସ, ସମାଲୋଚନା କରିବା। ନାଟକର କ'ଣ ଭୁଲ ଅଛି, ଆକ୍ଟିଂର କ'ଣ ଭୁଲ ଅଛି, ତା ନ କରିକି ଏମିତି ଟିକେ ଉତ୍ଥିତ ହେବାଟା ଠିକ୍ ନୁହଁ ମୋ ମତରେ।
ଦର୍ଶକମାନେ ଆଗେ ଦେଖନ୍ତୁ ନାଟକ ପୁରା, ତାପରେ ତାଙ୍କର ମନ୍ତବ୍ୟ ଦିଅନ୍ତୁ।
ଦର୍ଶକ ଦେଖନ୍ତୁ, ତାପରେ ମନ୍ତବ୍ୟ ଦେବେ। ନାଟକଟା ନ ଅଧା ଟିକେ ତାପରେ ଗୋଟେ ସେମିତି କରିବା ଦ୍ୱାରା ଆମର ନାଟକରେ ମାନେ ମର୍ଯ୍ୟାଦା କମିଯାଉଛି।
ଅଧା ଦେଖିକି ମନ୍ତବ୍ୟ ଦେବା ଚେୟାର ପକାଇବା ଠିକ୍ ନୁହଁ।
ଯିଏ ଆକ୍ଟିଂ କରୁଛନ୍ତି ତାଙ୍କର ଆକ୍ଟିଂ ବି କମିଯାଉଛି, ସେମାନେ ବି ଡରି ଯାଉଛନ୍ତି, କେଉଁଠି ଗୋଟେ ବାଜିଯିବ, କ'ଣ କରିବା, ଆମେ ଇଞ୍ଜୋଡ଼ ହେଇଯିବୁ, ସେ ବି କମିଯାଉଛି। ତେଣୁ ଏଇଟା କରିବାଟା ଉଚିତ ନୁହେଁ। ଦର୍ଶକମାନଙ୍କୁ ଅନୁରୋଧ, ଏମିତି କରନ୍ତୁ ନାହିଁ।
ଗୋଟେ ଭଲ କମେଡ଼ି ଆମ ଦର୍ଶକମାନଙ୍କ ପାଇଁ
କମେଡ଼ି ଏ ନାଟକରେ ରହିଛି ଏ ଯେଉଁ ଦେଖ ଦୁଃଖ ଦେବ କାଳିଆ, ଏ ନାଟକରେ ଗୋଟେ କମେଡ଼ି ଲାଷ୍ଟକୁ ଯାଇକି କହୁଛି।
ଯାଇ କହିବ,
କମେଡ଼ିଟା ଗୋଟେ ପାର୍ଟନର, ଜଣେ ଗୋଟେ ପାର୍ଟନର ହେଲେ କମେଡ଼ିଟା କରାଯାଏ।
ସିଚୁଏସନ୍ ନେଇକି ହୁଏ,
ନିଜେ ନିଜେ କମେଡ଼ି କରିବା ତ ଠିକ୍ ହେବନି। ଆଉ ହେ ମା, ତୁ କ'ଣ ମାତା, ତୁ ମୋତେ ଚା ଦେବୁ?
ତଥାପି ଯେତିକି ହଉ।
ହେ ମା, ତୁ ଚା ଦେବୁ, ତା ଦେହରେ ବିଷ ମିଶେଇବୁ, ସବୁ ଭଗବାନଙ୍କୁ ଜଣା। ହେ ଭଗବାନ, ତୁ ମୋତେ ମୋ ମୁଣ୍ଡକୁ ଫଟେଇକି ପଚାରୁଛୁ ମୁଣ୍ଡ କେମିତି ଫାଟିଲା? ମୋ ମୁଣ୍ଡ ନା ମାସକୁ 2 ଥର ଫାଟେଲୋ, ଏଇଟା 3 ଥର ଫାଟିଲା। ଭଗବାନ ଫଟେଇ ଦେଲେ, ଆଉ କ'ଣ କରିବା?
ସର୍ବଶେଷ ରମା ଭାଇଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ଦର୍ଶକମାନଙ୍କ ପାଇଁ ଭଲ କହିବି, ଆପଣମାନେ ଦର୍ଶକ ବନ୍ଧୁକୁ ମୋର କହିବି ଯେ ସେମାନେ ନାଟକ ଦେଖନ୍ତୁ ଆଉ ଆମକୁ ଉତ୍ସାହିତ କରନ୍ତୁ। ଆଉ ମାନେ ଯେଉଁଟାକି ନିଛକ ସତ କାହାଣୀ, ସେଇଟାକୁ ଆପଣ ଦେଖନ୍ତୁ। ଅନ୍ୟାଚୁରାଲ ଜିନିଷକୁ ଆପଣ ପ୍ରତିବାଦ କରନ୍ତୁ, ନ୍ୟାଚୁରାଲ ଜିନିଷଟା ଦେଖନ୍ତୁ। ଆଉ ଆମର ଯଦି କିଛି ଭୁଲ ଅଛି କୌଣସି, ଆମ ସହିତ ଆସି ଦେଖା କରନ୍ତୁ, ଆମ ସହିତ ସମାଲୋଚନା କରନ୍ତୁ, ଆମ ସହିତ କଥା ହେଲେ ବହୁତ ଭଲ ଲାଗିବ। ଦର୍ଶକମାନେ, ଏତେ କହି ରହୁଛି, ନମସ୍କାର।